ବଢୁଛି ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଅଡୁଆ। ସାଲେପୁର ଜେଏମଏଫସି କୋର୍ଟଙ୍କ ନିର୍ଦ୍ଦେଶକୁ କଲେ ବେଖାତିର। ହାଇକୋର୍ଟରେ ଅପିଲ କଲେ ପ୍ରତାପ। 24 ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ନିଜ ନିଜର ବିରୋଧୀ ଦଳକୁ ଟକ୍କର ଦେବା ପାଇଁ ରଣକୌଶଳ ଆରମ୍ଭ କରିଦେଲେଣି। ତେବେ ୟା ଭିତରେ ବିଜେଡି ବିଧାୟକ ତଥା କଟକ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ନେଇ ହଇଚଇ ରାଜନୀତି। ତେବେ ୟା ଭିତରେ ବିଜେଡି ବିଧାୟକ ତଥା କଟକ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ନେଇ ହଲଚଲ ରାଜ୍ୟ ରାଜନୀତି। ପ୍ରତାପଙ୍କୁ ସାଧାରଣ ଜନତା ବିଧାୟକ କମ୍, ମାହାଙ୍ଗା ଡବଲ ମର୍ଡର କେସ୍ ନାଁରେ ବେଶୀ ଜାଣନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ କଥା। 2021 ଜାନୁଆରୀରେ ବିଜେପି ନେତା ତଥା ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ଘନିଷ୍ଠ ସହଯୋଗୀ ଦିବ୍ୟ ସିଂ ବରାଳଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏ ମାମଲାର ମୁଖ୍ୟ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କର କଟକ ରାସ୍ତାରେ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା। ତେବେ ଉଭୟ ମାମଲାରେ ପ୍ରତାପ ଜେନାଙ୍କ ହାତ ଥିବା ନେଇ ଅଭିଯୋଗ କରିଥିଲା ବିଜେପି। ତେବେ ମାହାଙ୍ଗା ବିଧାୟକ ଏହି ମାମଲାରେ ତଳ କୋର୍ଟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟରେ କ୍ରିମିନାଲ ରିଭିଜନ ପିଟିସନ ଦାୟର କରିଛନ୍ତି। ସାଲେପୁର ଜେଏମଏଫସି ପ୍ରତାପଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ କୋର୍ଟରେ ହାଜର ହୋଇନଥିଲେ ପ୍ରତାପ ଜେନା। ନିଜ ଓକିଲଙ୍କ ଜରିଆରେ ପକ୍ଷ ରଖିଥିଲେ ଯେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ହେତୁ କୋର୍ଟରେ ହାଜର ହୋଇନାହାନ୍ତି ଏବଂ ଓକିଲଙ୍କ ଜରିଆରେ କୋର୍ଟରେ ହାଜର ହେବା ପାଇଁ 2 ସପ୍ତାହ ସମୟ ମାଗିଥିଲେ ବିଧାୟକ। ଗତ ସେପ୍ଟେମ୍ବରରେ ପ୍ରତାପଙ୍କ ବିରୁଦ୍ଧରେ ସମସ୍ତ ତଥ୍ୟ, ପ୍ରମାଣ ଓ ସାକ୍ଷୀଙ୍କ ବୟାନକୁ ଏକାଠି କରି ତଦନ୍ତ ଜାରି ରଖିବା ସହିତ ଭୁବନେଶ୍ୱର କୋର୍ଟକୁ ମାମଲା ସ୍ଥାନାନ୍ତରିତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରତାପ ଜେନା ବର୍ତ୍ତମାନ ତଳ କୋର୍ଟରେ ହାଜର ନ ହୋଇ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ହାଇକୋର୍ଟ ପ୍ରତାପଙ୍କ କେସ୍କୁ ନେଇ କି ନିଷ୍ପତ୍ତି ନେଉଛି। Bureau report, Rio news.